ନମସ୍କାର। ଆଜି ଥିଲା ସଟରଡେ। ରାତି ପାହିଲା ମାନେ ମୋର ଗୋଟେ ଚିନ୍ତା, ଟିଫିନ୍ କ'ଣ ବନେଇବି, ଲଞ୍ଚ କ'ଣ ବନେଇବି, ଡିନର କ'ଣ ବନେଇବି। ସକାଳୁ ସକାଳୁ ସାର୍ ଆଜି ଖୁସି ଖବର ଦେଇଦେଲେ, ଆଜି ଲଞ୍ଚଟା ବିରିୟାନୀ କରିବା। ବିରିୟାନୀଟା ଶୁଣିଦେଇକି ତ ମନ ଏତେ ଖୁସି ହେଇଗଲା, ଆଉ ଭାବନ୍ତୁନି। ବିରିୟାନୀରେ ମୋ ମନ ଯେତିକି ଖୁସି, ମୋ ଧନ ମନ ତ ଆହୁରି ଖୁସି। ବିରିୟାନୀ କାହାକୁ ଭଲ ନ ଲାଗେ? ଅଲଗା ଦିନମାନଙ୍କରେ ଡାଏଟ୍ ପ୍ଲାନ୍ ଚାଲେ, ଅଳ୍ପ ଅଳ୍ପ ଭାତ ଖିଆଯାଏ, ଆଉ ବିରିୟାନୀ ଦିନ ତ ଭରି ଭରି ଗୋଟେ ଥାଳି ପୁରା ବିରିୟାନୀ ମୁଁ ଖାଇଥାଏ। ତା ସହିତ ଏମିତି ଦିନେ ଦିନେ ବିରିୟାନୀ ଆଣିଲେ ମୋତେ କାମ କରିବାରକୁ ବି ଟିକେ ଛୁଟି ମିଳିଯିବ। ସବୁଦିନ ସେମ୍ କାମ କରି କରି ବି ମଣିଷ ବିରକ୍ତି ହେଇଯାଉଛି। ଏଇ କହୁ କହୁ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ବିରିୟାନୀ ଦୋକାନ ପାଖରେ। ସାର୍ ଆମର ବିଲ୍ କରିଦେଇକି ନେଇଗଲେ ବିରିୟାନୀ ଆଣିବା ପାଇଁ। ଏଇଠି ଜଣେ ସିଏ ତାଙ୍କର ରୁଟି ବେଲୁଥିଲେ। ସାର୍ ଆମର ପଚାରୁଛନ୍ତି, "ଭାଇନା, ତମେ କେମିତି ରୁଟି ବେଲୁଛ? ମୋ ସ୍ତ୍ରୀ ତ ଏଡ଼େ ବଡ଼ ମୋଟା ମୋଟା ଧାଣ୍ଡୁଳା ରୁଟି ଦେଉଛି, ତମର ଏତେ ପତଳା ରୁଟି କେମିତି ହେଉଛି?" ୟା ପରଠୁ ମୁଁ ରୁଟିର ଗୁଳା ହିଁ ଛୋଟ କରିଦେଇଛି। ଘରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲୁ, ଆଉ ୱେଟ୍ କରିବାର ନାହିଁ। ସାଙ୍ଗେ ସାଙ୍ଗେ ବଢ଼ା ହେଲା, ବହେ ଖାଇଗଲୁ। ଖାଉ ଖାଉ ହଠାତ୍ ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ କରିବା ଭୁଲି ଯାଇଛି। ଏ ଦେଖୁନାହାନ୍ତି, ଅଧା ଖାଇସାରିଲୁଣି। ବହୁତ ବଢ଼ିଆ ହେଇଥିଲା କିନ୍ତୁ, ଏତେ ଟେଷ୍ଟ ହେଇଥିଲା କୁହନ୍ତୁନି।